ଜୟ ଜଗନ୍ନାଥ ସାଙ୍ଗମାନେ, 2 ଦିନ ହେବ ଆମେ ବ୍ୟସ୍ତ ଥିବାରୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଜି ସଣ୍ଡେ ଅଛି, ଆମେ ଫ୍ରି ଅଛୁ, ସେଥିପାଇଁ ଆରକେ ବିଚ୍ ବୁଲିବାକୁ ଆସିଛୁ। ଆସନ୍ତୁ ଆମ ସହିତ ଦେଖିବା ଆରକେ ବିଚ୍। ଦେଖନ୍ତୁ, ଆମ ପୁରୀରେ ବି ବିଚ୍ ଅଛି, କିନ୍ତୁ ଏଠି ପାହାଡ଼ ଏରିଆ କିଛି ନାହିଁ। ଏଠି କିନ୍ତୁ ଖାଲି ପାହାଡ଼ ହିଁ ପାହାଡ଼। ଠିଆ ହେଇକି ଲୋକମାନେ କେମିତି ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି। ୟେସ୍, ପାଣି ବହୁତ ଜୋରରେ ଆସୁଛି। ଦେଖନ୍ତୁ ବାହାରର ଭ୍ୟୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆମାନେ କେତେ ସୁନ୍ଦର ସୁନ୍ଦର ମନ୍ଦିର କରିଛନ୍ତି। ବହୁତ ସାରା ମନ୍ଦିର ହେଇଥିଲା, କିନ୍ତୁ ପାଣି ଆସିକି କେତେ ମନ୍ଦିର ଧୋଇଦେଲାଣି, କିନ୍ତୁ ବହୁତ ସୁନ୍ଦର ହେଇଥିଲା ମନ୍ଦିରଟି। ଆମର ଆଜି ପ୍ଲାନିଂ ଥିଲା ଋଷିକୁଣ୍ଡା ବିଚ୍ ଯିବା ପାଇଁ, କିନ୍ତୁ ଋଷିକୁଣ୍ଡା ବିଚ୍ରେ ଜମା ଗାଡ଼ି ରଖିବାକୁ ହିଁ ଜାଗା ମିଳିଲାନି। ସେଥିପାଇଁ ଆମେ ଆରକେ ବିଚ୍ ଆସିଲୁ ବୁଲିବା ପାଇଁ। ଆରକେ ବିଚ୍ରେ ବସିବାକୁ ସୁବିଧା ନାହିଁ, କିନ୍ତୁ ପ୍ରାକୃତିକ ଜିନିଷର ମଜା ନେବାକୁ ବହୁତ ସୁବିଧା ଅଛି। ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଏଠି। ଦେଖନ୍ତୁ, ଆମର ପୁରୀ ମନ୍ଦିର ବିଚ୍ ଭଳିଆ ଏଠି ମଧ୍ୟ ଘୋଡ଼ା ଅଛି। ଏଠି ଲୋକମାନେ ବି ଘୋଡ଼ାରେ ବସିକି ବୁଲିବାର ମଜା ଉଠାଉଛନ୍ତି। ଚାଲନ୍ତୁ ବୁଝିବା କେତେ ରେଟ୍ କ'ଣ, ଆମ ଓଡ଼ିଶା ଅପେକ୍ଷା ରେଟ୍ ଆଙ୍କର ଏଠି କେତେ। जाना जाना भैया, रेट कितना है?
बच्चे के लिए 70, बड़ा आदमी 100।
100। कितने मिनट का?
वो जो टेंट लगा ना, उधर तक जाएगा, फिर पीछे जाएगा, रिटर्न आएगा।
हाँ, बड़े के लिए 100 रुपीज़। हाँ, 70 रुपीज़।
बच्चे के लिए 70।
ହଁ, ସେଠି ଯେଉଁ ଟେଣ୍ଟ ବନ୍ଧା ହେଇଛି ଦେଖନ୍ତୁ, ସେ ଟେଣ୍ଟ ବନେଇବା ପାଇଁ 70 ଟଙ୍କା ଛୁଆମାନଙ୍କ ପାଇଁ, ଆଉ ବଡ଼ମାନଙ୍କ ପାଇଁ 100 ଟଙ୍କା। ଇଏ ତ ବହୁତ ରେଟ୍ ହେଇଯାଉଛି ଆମ ପୁରୀ ଠାରୁ। ବହୁତ ଟଙ୍କା ଲୁଟି ଦେଉଛନ୍ତି ଏଇଠୁ ଆମ ପାଖରୁ। କିଛି ନାହିଁ, ଛୋଟ ଛୁଆଙ୍କୁ ଏଇଠୁ ଏତିକି ହିଁ ବାଟ, 70 ଟଙ୍କା। ସାଙ୍ଗମାନେ, ଆନ୍ଧ୍ରକୁ ଆସିବା, ଆରକେ ବିଚ୍କୁ ଆସିବା, ଆଉ ଯଦି ମୁଢ଼ିର ମଜା ନ ନେବା, ତାହେଲେ ବିଚ୍ରେ ବୁଲିବା ଆଉ ର କିଛି ମୂଲ୍ୟ ରହିବନି। ତ ମୁଢ଼ି ଖାଇବା ତ ସିଓର। ଚାଲନ୍ତୁ ଆପଣମାନେ ଦେଖନ୍ତୁ କେମିତି ବନଉଛନ୍ତି ଏମାନେ।
कौन सा भजी?
नहीं, ये नहीं डालना।
मुझे भजी मत।
କେତେ ଟଙ୍କା?
20 का देना, 20 का।
20 का नहीं, 30 रुपये एक प्लेट।
हाँ, एक देना।
ଆସନ୍ତୁ ଦେଖେଇବା ଏଠାରେ କେମିତି ବନଉଛନ୍ତି ମୁଢ଼ିକୁ। ଲେମ୍ବୁ ପାଣି ବୋଧେ ନା?
ఇక్కడ ముందు
ଘରେ କାଟିଲେ ଆମେ ଏତେ ସ୍ପିଡ଼ରେ କ'ଣ କାଟି ହେଉଛି? ଯେମିତି କାଟୁଛନ୍ତି। ଆମେ ବି ଏତେ ସୁନ୍ଦର, ମାନେ ଲେଡ଼ିଜ୍ ଲୋକ ହେଇକି ଏତେ ସୁନ୍ଦର ଟମାଟର କାଟିବାନି। ଏଠି ଜେଣ୍ଟସ୍ ଲୋକ ଯେତେ ସୁନ୍ଦର ସୁନ୍ଦର ଭାବେ ଟମାଟରକୁ କାଟି ଦେଉଛନ୍ତି ଆଉ ପୁରୀ ବନଉଛନ୍ତି। ସାଙ୍ଗମାନେ, ଆମେ ଅର୍ଡ଼ର କରିଥିବା ୟମି ୟମି ମୁଢ଼ି ଆସିଗଲା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ସୁନ୍ଦର ମୁଢ଼ି ଲାଗୁଛି, କିନ୍ତୁ ଘରେ ବନେଇଲେ ଏମିତି ଟେଷ୍ଟ ହୁଏନି। ଆପଣମାନଙ୍କର କେମିତି ଟେଷ୍ଟ ହୁଏ କମେଣ୍ଟରେ ଜଣେଇବେ, କିନ୍ତୁ ମୁଁ ବନେଇଲେ ଏମିତି ଜମା ବି ଟେଷ୍ଟ ହୁଏନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ସାଙ୍ଗମାନେ, ମୁଁ ଏକୁଟିଆ ଖାଇଲେ କ'ଣ ହେବ, ମୋ ଝିଅ ଆଉ ବାବା ମା ବସିଛନ୍ତି ସେଠି। ଆମେ ତାଙ୍କୁ ଦୂରରୁ ଆସି ଫଟୋ ଉଠାଉଥିଲୁ, ମୁଢ଼ିର ମଜା ନେଉଥିଲୁ। ଆସନ୍ତୁ ତାଙ୍କ ପାଖକୁ ଯିବା, ସେ ବି ମଜା ନେବେ ନା ମୁଢ଼ିର। ଆସନ୍ତୁ।
हम्म।
ମାଲିକ ହେଇଯାଇଛି ପୁରା। କଣ ହେଇଛି?
ଯେତେ ଯେତେ ବସେ।
ନାଇଁ, ରାଗ ରାଗ ରାଗ।
ରାଗ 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 ରାଗ। କଣ ମାମା? ରାଗ ହେଇନି, ରାଗ ରାଗ ହେଲା। ମସଲା ରାଗ ପକେଇନାହାନ୍ତି ତ? ମାଞ୍ଜି ଏବେ ନୂଆ ନୂଆ ଚାଲି ଶିଖୁଛି। ବର୍ଷେ ହେଲାଣି କିନ୍ତୁ ଚାଲିନି, ଧୀରେ ଧୀରେ ଚାଲି ଶିଖୁଛି। ତା ଜେଜେଙ୍କ ସହିତ ଚାଲି ଶିଖୁଛି, କେମିତି ଚାଲୁଛି। ମାମା, ଏଇ ବାବୁ, ଆଗ ପଟୁ ନେଇଯା, ଦେଖ। ଚାଲୁ ଚାଲୁ ଚାଲୁ। ନା ମାମା, ଲେ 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 ଲେ। ଚାଲ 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 ମାମା, सीधा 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 चलो, सीधा चलो, सीधा चलो, सीधा चलो। ଧର ନିଅ, ଛାଡ଼ିକି ବାବୁ। ଆଚ୍ଛା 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 ଆଚ୍ଛା। ଚାଲ ଚାଲ ଚାଲ। ରେଡ୍ ରେଡ୍, ଏଠି ରେଡ୍ ମିଳିବା ବହୁତ କଷ୍ଟକର। ସମସ୍ତେ ମେରୁନ୍ ଲଗାନ୍ତି, କିନ୍ତୁ ରେଡ୍ ମିଳିଛି ମାନେ ନେବା ନିହାତି ଦରକାର। ମାଆଙ୍କର ଦରକାର। ଓଡ଼ିଶାରୁ ପଳେଇ ଆସିଛୁ, ରେଡ୍ ଅଧିକ ଆଣି ମାଆଙ୍କର ସରିଯାଇଛି। कितना रुपया है? 10 रुपये। ये छोटा वाला?
सब 10 रुपये।
All 10?
हाँ।
ଆଚ୍ଛା, 10 ଟଙ୍କାରେ ମିଳୁଛି ମାନେ ବହୁତ ଶସ୍ତାରେ ବି ମିଳିଯାଉଛି।
କୋଉଟା ନେବ?
ଏଇ ଦିଟା।
ଦିଟା। ସେ କ୍ଲିପ୍ ନେବ, ଏ ଯୋଉ ଇଏ ହେଡ୍ କ୍ଲିପ୍, ଯୋଉ ଗୁଗୁର ମାରିବା ପାଇଁ।
ଏଠି କାଟିବ ତାକୁ।